କରୋନାରେ ଆକ୍ରାନ୍ତ ହୋଇ କିଛି ବ୍ୟକ୍ତି ଆତ୍ମହତ୍ୟା କରୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଖବରକାଗଜ ଓ ଟିଭିରେ ମହାମାରୀର ଭୟାବହତା ଖବର ବୋଧହୁଏ ଅନେକ ଲୋକଙ୍କୁ ଭୟଭୀତ କରୁଥିବ। କିନ୍ତୁ ଆକ୍ରାନ୍ତ ହେଉଥିବା ଲୋକଙ୍କ ମଧ୍ୟରେ ମାତ୍ର 1% ଲୋକ ପ୍ରାଣ ହରାଉଛନ୍ତି, 99% ଲୋକ ସୁସ୍ଥ ହେଉଛନ୍ତି। ଦେଖନ୍ତୁ ସେଭଳି କିଛି ଲୋକଙ୍କ କାହାଣୀ, ଯେଉଁମାନେ ସହଜରେ କରୋନାକୁ ହରାଇ ପାରିଛନ୍ତି।
ଶ୍ରୀଧର ସାମଲ ନବରଙ୍ଗପୁର ଉମରକୋଟରେ ଶିକ୍ଷକତା କରନ୍ତି। ଏ ବ୍ୟକ୍ତିଙ୍କ କାହାଣୀ ଆମେ ଏଥିପାଇଁ କହୁଛୁ, କାରଣ ସାହସ ହରାଉଥିବା ଲୋକଙ୍କ ପାଇଁ ସେ ପ୍ରେରଣା ସାଇଛନ୍ତି। କରୋନାରେ ନିମୋନିଆ ହୋଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା, ଅକ୍ସିଜେନ୍ କମିଗଲା। ତାଙ୍କୁ ଉମରକୋଟରୁ କୋରାପୁଟ ଓ ତାପରେ ଭୁବନେଶ୍ୱର ନିଆଗଲା। ଭେଣ୍ଟିଲେଟରରେ ବି ରହିଲେ। ଏତେ ସବୁ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ବାର୍ତ୍ତା ଦେଉଛନ୍ତି ଯେ କରୋନା ହେଲେ ବି ଆଦୌ ଭୟ କରନ୍ତୁ ନାହିଁ।
ମୁଁ ଉମରକୋଟରେ ଟ୍ରିଟମେଣ୍ଟ ହେଲି, ଉମରକୋଟରୁ କୋରାପୁଟ ଗଲି, କୋରାପୁଟରୁ ଫେର ଭୁବନେଶ୍ୱର ଗଲି। ଭୁବନେଶ୍ୱରରେ ଭେଣ୍ଟିଲେଟରରେ ମଧ୍ୟ ରହିଲି 6 ଦିନ। 3 ଦିନ ପ୍ରାଇଭେଟ୍ ହସ୍ପିଟାଲ ରହିଲି, 3 ଦିନ ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ରହିଲି। ସେଠିର ଅନୁଭୂତି ହେଉଛି, ଆମେ ଯଦି ମନୋବଳ ହରାଇଦେବା, ଆମେ ନିଶ୍ଚୟ ହାରିଯିବା, ଅର୍ଥ ଆମେ ମରିଯିବା।
ଏ ବ୍ୟକ୍ତି ଜଣକ ହେଉଛନ୍ତି ଯୁଗଳ ସାହୁ। ଏକ ଖବରକାଗଜର ସାମ୍ବାଦିକ ଭାବେ କାମ କରୁଥିବା ଯୁଗଳଙ୍କ ପୁରା ପରିବାର କରୋନାରେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ସାହସ ଓ ସକାରାତ୍ମକ ମନୋଭାବ ସମସ୍ତଙ୍କୁ ଆରୋଗ୍ୟ କରିଦେଇଛି।
ମୋର ସେତେବେଳେ ଅକ୍ସିଜେନ୍ ଲେଭେଲଟା କମିଯାଇଥିଲା। ମୁଁ ସେତେବେଳେ ମାନେ ଜୀବନର ମହତ୍ତ୍ୱ କ'ଣ ସେତେବେଳେ ଜାଣିପାରିଲି। ଆଉ ମୋତେ ପୂଜାରୀଗୁଡ଼ା ଡକ୍ଟର ଅଭୟ କୁମାର ଦେ ପୂର୍ଣ୍ଣ ସହଯୋଗ କରିଛନ୍ତି। ତାଙ୍କର ସହଯୋଗରେ ଆଜି ମୁଁ କରୋନାରୁ ମୁକ୍ତ ହେଇଛି ଆର୍ ମୋର ପରିବାର ମଧ୍ୟ ମୁକ୍ତ ହେଇଛି।
ଶ୍ରୀଧର ଓ ଯୁଗଳଙ୍କ କାହାଣୀ କହିବାର ଉଦ୍ଦେଶ୍ୟ ହେଉଛି, କରୋନା ପଜିଟିଭ ଚିହ୍ନଟ ହେଲେ ଭୟଭୀତ ହେବା କିମ୍ବା ଭାଙ୍ଗି ପଡ଼ିବାର କୌଣସି କାରଣ ନାହିଁ। କାରଣ ସମସ୍ତେ ଜାଣି ରଖିବା ଉଚିତ, ଆକ୍ରାନ୍ତ ହେଉଥିବା ଲୋକଙ୍କ ମଧ୍ୟରେ କେବଳ 1% ଲୋକଙ୍କର ହିଁ ମୃତ୍ୟୁ ହେଉଛି। ନବରଙ୍ଗପୁରରୁ ନଳିନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।